ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଆଦର୍ଶର କିଛି ବିଜ୍ଞାନର ମାଲ୍ଟିପୁଲ୍ କ୍ୱେଶ୍ଚନ୍, କିଛି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି କହିବ, ହେଲା କହିବ। 1 ନମ୍ବର କ'ଣ କହିଛି? କାର୍ଯ୍ୟ କରିବାକୁ କେଉଁ ଖାଦ୍ୟ ସାର ଶକ୍ତି ଦିଏ? ଅପସନ୍ ଏ ଶ୍ଵେତସାର ହେଲା, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁ ସାର, ଅପସନ୍ ଡି ସ୍ନେହ ସାର।
ଶ୍ଵେତସାର।
ଶ୍ଵେତସାର। ତାହେଲେ ଶକ୍ତି କିଏ ଦିଏ ଆମକୁ? ଶକ୍ତି କିଏ ଦିଏ? ତାହେଲେ ଶକ୍ତି ଦିଏ କିଏ ନା ଶ୍ଵେତସାର। ଶ୍ଵେତ ସାର ନାଇଁ କି? ତାପରେ 2 ନମ୍ବର କ'ଣ କହିଛି ଦେଖିବା। କେଉଁ ଖାଦ୍ୟ ସାର ଶରୀରର ବୃଦ୍ଧି କରେ? ଅପସନ୍ ଏ କ'ଣ ଦେଇଛି ନା ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଜୀବସାର, ଅପସନ୍ ଡି ଶ୍ଵେତସାର। କିଏ କୁହ?
ଜୀବସାର।
ଜୀବସାର। କେଉଁ ଖାଦ୍ୟ ସାର ଶରୀର ବୃଦ୍ଧି କରେ? ତାହେଲେ ଶରୀରର ବୃଦ୍ଧି କିଏ କରେ? ଶରୀରର ଶକ୍ତି ଯୋଗାଏ କିଏ? ଶ୍ଵେତସାର। ଶରୀରର ବୃଦ୍ଧି କିଏ କରେ? ବୃଦ୍ଧି କିଏ କରେ? ତାହେଲେ କିଏ କରେ?
ଜୀବସାର।
ଜୀବସାର ହେଲା, ଜୀବସାର। 3 ନମ୍ବର ଦେଖା କ'ଣ ହେଇଛି। ରୋଗକୁ ପ୍ରତିରୋଧ କରିବାରେ କେଉଁ ଖାଦ୍ୟ ସାର ସାହାଯ୍ୟ କରେ? ରୋଗକୁ ପ୍ରତିରୋଧ କରିବାରେ କେଉଁ ଖାଦ୍ୟ ସାର ସାହାଯ୍ୟ କରେ? ହେଲା, ଧାତୁ ସାର, ଅପସନ୍ ଏ ଧାତୁ ସାର, ଅପସନ୍ ବି ଜୀବସାର, ଅପସନ୍ ସି ସ୍ନେହ ସାର, ଅପସନ୍ ଡି ପୁଷ୍ଟିସାର। କିଏ?
ପୁଷ୍ଟିସାର।
ପୁଷ୍ଟିସାର ନାହିଁ, ଜୀବସାର। ଯେ ଭିଟାମିନ୍ ଯେ କୁହନ୍ତିନି ନା, ଏ ଛୁଆଟା ଦୁର୍ବଳିଆ ଦେଖାଯାଉଛି, ଏ ଛୁଆ ଟିକେ ଦୁର୍ବଳିଆ ଦେଖାଯାଉଛି, ତାକୁ କି ଦିଅ? ତାକୁ ଟିକେ କ'ଣ ଦିଅ? ତାକୁ ଜୀବସାର ଦିଅ। ତା ଅର୍ଥାତ୍ ଜୀବସାରର କାମ କି? ଜୀବସାରର କାମ ହେଉଛି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ଅଛି, ଏହାର କାମ କି? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ କିଏ? ଜୀବସାର ତ ବୃଦ୍ଧି କିଏ କରେ ନା ଜୀବସାର। ଜୀବସାର, ଜୀବସାର। ବୁଝିପାରିଲୁ? ଶକ୍ତି ଯୋଗାଏ ଶ୍ଵେତସାର, ବୃଦ୍ଧି କରେ
ଜୀବସାର।
ଜୀବସାର। ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ମଧ୍ୟ କିଏ ନା ଜୀବସାର ହେଲା। ତାପରେ 4 ନମ୍ବର, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ କେଉଁ ଖାଦ୍ୟ ସାର ସାହାଯ୍ୟ କରେ? ଦାନ୍ତ, ହାଡ଼ ଓ ରକ୍ତ ଗଠନରେ କେଉଁ ଖାଦ୍ୟ ସାର ସାହାଯ୍ୟ କରେ? ଏକରେ ଶ୍ଵେତସାର। ଶ୍ଵେତସାର କାମ କି? ଶକ୍ତି ଯୋଗାଇବା, ହଁ ନା ନାଇଁ? ସ୍ନେହସାର କାମ କି? ସ୍ନେହସାର କ'ଣ କରେ ନା ସ୍ନେହସାର କାମ ହେଉଛି ଅପସନ୍ ଏ କେ ନା ଅପସନ୍ ଏ ହେଉଛି ଶ୍ଵେତସାର, ଅପସନ୍ ବି ହେଉଛି ସ୍ନେହସାର, ଅପସନ୍ ସି ହେଉଛି ପୁଷ୍ଟିସାର, ଅପସନ୍ ଡି ହେଉଛି ଧାତୁ ସାର। କିଏ? ଧାତୁ ସାର। ଶ୍ଵେତସାରର କାମ କି? ସେ ଶକ୍ତି ଯୋଗାଇବ ନାଇଁ କି? ଶରୀରର ବୃଦ୍ଧି କିଏ କରିବ? ଜୀବସାର। ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ କିଏ ନା ଜୀବସାର। 5 ନମ୍ବର, କେଉଁ ଖାଦ୍ୟ ସାର ହେଲା ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ? ଅପସନ୍ ଏ ଶ୍ଵେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଧାତୁ ସାର। କିଏ ଶରୀରର ଗଠନରେ କିଏ ସାହାଯ୍ୟ କରେ? ଶରୀରର ଗଠନ କିଏ ସାହାଯ୍ୟ କରେ? କିଏ କୁହ ନା? ଶ୍ଵେତସାର। ଶ୍ଵେତସାର ଜାତୀୟ ଖାଦ୍ୟ କ'ଣ? କିଏ କେଉଁ? ଶ୍ଵେତସାର। ଶ୍ଵେତସାର ଜାତୀୟ ଖାଦ୍ୟ ଦୁଇଟା ନାମ କୁହ ନା ଦେଖିବା। କିଏ ନା ମିଠା ଜାତୀୟ ଖାଦ୍ୟ, ଭାତ ଗୋଟେ, ରୁଟି, ନାଇଁ, ଭାତ, ରୁଟି, ତାପରେ କିଏ ଆସିବ?
ଭାତ, ଡାଲି।
ମିଠା ଜାତୀୟ ଖାଦ୍ୟ, ସୁଜି, ହଁ ନା ନାଇଁ? ସୁଜି, ଏଗୁଡ଼ିକ କ'ଣ ନା ମିଠା ଜାତୀୟ ଖାଦ୍ୟ, ମିଠା ବା ଶ୍ଵେତସାର ଜାତୀୟ ଖାଦ୍ୟ। ତାହେଲେ ଡାଲିଟା କହିଲୁ, ଡାଲିଟା କି? ଡାଲିଟା ହେଉଛି କି ପୁଷ୍ଟିସାର। ଡାଲି ଜାତୀୟ ଯେତେ ସବୁ ଖାଦ୍ୟ ହେଲା, ଡାଲି ଜାତୀୟ ଯେତେ ସବୁ ଖାଦ୍ୟ ସେଇ ଖାଦ୍ୟ ଗୁଡ଼ିକ ପୁଷ୍ଟିସାର ଯୁକ୍ତ ହେଲା। ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର ଭରପୁର ମାତ୍ରାରେ ଥାଏ। ବୁଝିହେଲା? ଡାଲି ଜାତୀୟ ଖାଦ୍ୟ ତାହେଲେ କିଏ? ମୁଗ, ବିରି, କୋଳଥ ୟା ଥାଏନି, ବୁଟ, ଏଇଟା ହେଉଛି ଡାଲି ଜାତୀୟ ଖାଦ୍ୟ। ତାପରେ ଦେଖିବା 6 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ପୁଷ୍ଟିସାର ଜାତୀୟ ଖାଦ୍ୟ? ଏଇଠି କହିବା, ଏଇଠି ଗୋଟେ ଦେଇଛି, ଚାରିଟି ଅପସନ୍ ଦେଇଛି ହେଲା। ନିମ୍ନୋକ୍ତ କେଉଁଟି ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମେ ଦେଖିବା। ନିମ୍ନୋକ୍ତ କେଉଁଟି ପୁଷ୍ଟିସାର ଯୁକ୍ତ ଖାଦ୍ୟ? ଅପସନ୍ ଏ କେ, ଅପସନ୍ ଏ ଦେଇଛି, ଅପସନ୍ ଏ କେ ଦେଇଛି ନା ଭାତ ଗୋଟେ ଦେଇଛି। ଭାତଟା ହେବ ପୁଷ୍ଟିସାରଯୁକ୍ତ ଖାଦ୍ୟ? ଭାତ କେଉଁ ସାରଯୁକ୍ତ ଖାଦ୍ୟ? ଭାତରେ କେଉଁ ସାର ଥାଏ?
ଶ୍ଵେତସାର।
ଶ୍ଵେତ ସାର, ଶ୍ଵେତ ସାର ନାଇଁ କି? ଭାତ ହେଲା ଶ୍ଵେତ ସାର। ରୁଟିରେ କେଉଁ ସାର ଥାଏ?
ଶ୍ଵେତସାର।
ଶ୍ଵେତ ସାର ନାଇଁ କି? ଶ୍ଵେତ ସାର। ସି ଦେଇଛି, ତାପରେ ସି ଦେଇଛି ଚୁଡ଼ା। ଚୁଡ଼ାରେ କିଏ ଥିବ? ଚୁଡ଼ା କେମିତି ଲାଗେ? ମିଠା ଲାଗେ ନା ନାଇଁ?
ହଁ।
ଚୁଡ଼ାରେ ବି କ'ଣ ଥାଏ? ଚୁଡ଼ାରେ ବି କେଉଁ କି ଥାଏ ନା ଚୁଡ଼ାରେ ବି ଶ୍ଵେତ ସାର ଥାଏ। ବୁଝିପାରିଲୁ? ଶ୍ଵେତ ସାର। ଆଉ ଗୋଟେ ଆସିଲା ଡାଲି। ଡାଲି ମୁଁ କ'ଣ କହିଲି ନା ଡାଲି ଜାତୀୟ ଖାଦ୍ୟରେ ଯେତେ ସବୁ ଡାଲି ଜାତୀୟ ଖାଦ୍ୟ ଅଛି, ହେଲା, ଯେତେ ସବୁ ଡାଲି ଜାତୀୟ ଖାଦ୍ୟରେ ଭରପୁର ମାତ୍ରାରେ କିଏ ଅଛି ନା ପୁଷ୍ଟିସାର ଅଛି।
ପୁଷ୍ଟିସାର।
ବୁଝିପାରିଲୁ? ପୁଷ୍ଟିସାର ହେଲା, ପୁଷ୍ଟିସାର। ତାପରେ ଦେଖିବା, ବୁଝିଲା ତ? 7 ନମ୍ବର ଦେଖିବା ତାପରେ ହେଲା, ନିମ୍ନୋକ୍ତ ଖାଦ୍ୟ ସାର ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ହେଲା, ନିମ୍ନୋକ୍ତ ଖାଦ୍ୟ ସାର ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ବୁଝିପାରିଲୁ? କେଉଁଟି ଭିନ୍ନ ଅଟେ? ଚିନାବାଦାମ, ଘିଅ, ତେଲ। ହେଲା, ଚିନାବାଦାମ,
ଘିଅ,
ଚିନାବାଦାମ, ଚିନାବାଦାମ ହେଲା। ଅପସନ୍ ଏ ଚିନାବାଦାମ, ଅପସନ୍ ବି ହେଲା ସୋୟାବିନ୍ ହେଲା, option B soybean. Option C କି ଦେଇଛି ତୋର? ଅପସନ୍ ସି ଦେଇଛି ଘିଅ, ଅପସନ୍ ଡି ଦେଇଛି ତେଲ।
ନାଇଁ, ଏଇଟା ସୋୟାବିନ୍ ହବ।
ସୋୟାବିନ୍, ଚିନାବାଦାମ, ଚିନାବାଦାମ, ଘିଅ, ତେଲ ଏଗୁଡ଼ିକ କ'ଣ ନା ସ୍ନେହ ସାରଯୁକ୍ତ ଖାଦ୍ୟ, ହଁ ନା ନାଇଁ? ଯେତେ ସବୁ ତେଲଯୁକ୍ତ ଖାଦ୍ୟ, ଯେତେ ସବୁ ତେଲଯୁକ୍ତ ଖାଦ୍ୟରେ କେଉଁ ସାର ଥାଏ?
ସ୍ନେହ ସାର।
ସ୍ନେହ ସାର ହେଲା। ସ୍ନେହ ସାରର କାମ କି ନା ସ୍ନେହ ସାରର କାମ ହେଉଛି ଆମର ବଡ଼ିକୁ ଚିକଚାକ ଦେଖେଇବ, ହଁ ନା, ଚିକଣ କରିବ। ହେଲା, ତାହେଲେ ଚିନାବାଦାମ ସ୍ନେହ ସାର ଅଛି, ତେଲଯୁକ୍ତ ଖାଦ୍ୟ ହେଲା। ଚିନାବାଦାମ ତେଲ ବାହାରେ ଜାଣିଛୁ ନା? ବାହାରେ ହେଲା। ସ୍ନେହ ଘିଅ ଏ ଇଏ ବି ତେଲଯୁକ୍ତ ତେଲ, ଏ ବି ସ୍ନେହ ସାର। ତେଲ ଅବଭିୟସଲି ତେଲ ଦେଇଛି ସ୍ନେହ ସାର ନାଇଁ କି? କେବଳ ଅଲଗା କିଏ ହେଲା? ଇଏ ହେଉଛି ପୁଷ୍ଟିସାର। କିଏ ଥାଏ ନା ପୁଷ୍ଟିସାର ଥାଏ ସୋୟାବିନରେ। ଏଇଟା ପୁଷ୍ଟିସାରଯୁକ୍ତ ଖାଦ୍ୟ। ଅଲଗା ଅଲଗା ତାହେଲେ କିଏ ହେଲା ନା ସୋୟାବିନ୍ ପୁଷ୍ଟି ସାର। ବୁଝିଲା? ତାପରେ 8 ନମ୍ବର କି କହିଛି ଦେଖିବା। ନିମ୍ନୋକ୍ତ କେଉଁଟି ସୁଷମ ଖାଦ୍ୟ ଅଟେ? ନିମ୍ନୋକ୍ତ କେଉଁଟି ସୁଷମ ଖାଦ୍ୟ ଅଟେ? ପିଜୁଳି ସୁଷମ ଖାଦ୍ୟ? ବିରେ, ଅପସନ୍ ବିରେ ଅଁଳା ସୁଷମ ଖାଦ୍ୟ? କଞ୍ଚା ଲଙ୍କା, କ୍ଷୀର, କ୍ଷୀର ହେଉଛି ସୁଷମ ଖାଦ୍ୟ।
କ୍ଷୀର।
ବୁଝିହେଲା? 9 ନମ୍ବର ଦେଖିବା। ଡେଙ୍ଗୁ ଜ୍ୱର ନିମ୍ନୋକ୍ତ କାହା ଦ୍ୱାରା ବ୍ୟାପିଥାଏ? ଡେଙ୍ଗୁ ଜ୍ୱର ନିମ୍ନୋକ୍ତ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମାଇ କ୍ୟୁଲେକ୍ସ ମଶା, ମାଇ କ୍ୟୁଲେକ୍ସ ମଶା, କ୍ୟୁଲେକ୍ସ ମଶା ହେଲା। ଅପସନ୍ ବି କି ନା ଅପସନ୍ ବି ହେଉଛି ତୋର ଏଡ଼ିସ୍ ମଶା, ଏଡ଼ିସ୍ ମଶା। ଅପସନ୍ ସି କି ନା ଅପସନ୍ ସି ହେଉଛି ମାଇ ଏନଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା। ଅପସନ୍ ଡି ହେଉଛି ନା ଭୂତାଣୁ, ଭୂତାଣୁ ଦେଇଛି, ଭୂତାଣୁ। ତାହେଲେ କୁହ, ଡେଙ୍ଗୁ ଜ୍ୱର ନିମ୍ନୋକ୍ତ କାହା ଦ୍ୱାରା ବ୍ୟାପିଥାଏ? କାହା ଦ୍ୱାରା ବ୍ୟାପିଥାଏ? ଏଇଟା ମାଇ କ୍ୟୁଲେକ୍ସ ଦ୍ୱାରା କେଉଁ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ ନା ବାତ ଜ୍ୱର। କି ଜ୍ୱର?
ବାତ ଜ୍ୱର।
ବାତ ଜ୍ୱର ନାଇଁ କି? ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ଜାଣିଛୁ। ଭୂତାଣୁ ଦ୍ୱାରା ଥଣ୍ଡା କାଶ, ଏହା ସବୁ ଭୂତାଣୁ ଦ୍ୱାରା ହେଇଥାଏ, ହଁ ନା ନାଇଁ? ଆମେ ଯେ ଥଣ୍ଡା, ନର୍ମାଲ ଥଣ୍ଡାଟା କି ଭାଇରସ୍ ଜନିତ ରୋଗ, କରୋନା ଭାଇରସ୍, କରୋନା ଏକ ଭୂତାଣୁ ଜନିତ ରୋଗ ହେଲା। କିଏ ବାକି ରହିଲା କିଏ ଆଉ? ଏଡ଼ିସ୍। ଏଡ଼ିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ ନା ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ନାଇଁ? ଏ ଡେଙ୍ଗୁ ଜ୍ୱର, ଏ ଗୋଟେ ଗୋଟେ ଲେଖିନେ, ଡେଙ୍ଗୁ ଜ୍ୱର ହେଲା। ଏଇଟା କି ମ୍ୟାଲେରିଆ ନାଇଁ କି? ମ୍ୟାଲେରିଆ ରୋଗ ନାଇଁ କି? ଏ କି ବାତ ଜ୍ୱର, ବାତ ଜ୍ୱର ହେଲା। ବାତ ଜ୍ୱର ଭୂତାଣୁ ଦ୍ୱାରା ଥଣ୍ଡା କାଶ, ହଁ ନା ନାଇଁ? ଥଣ୍ଡା କାଶ, ଥଣ୍ଡା କାଶ ଭୂତାଣୁ ଦ୍ୱାରା ହେଇଥାଏ। ତାପରେ ପ୍ଲସ୍ କି ନା ବର୍ତ୍ତମାନ ଯେ କରୋନାଟା, କରୋନା କି ନା ଭୂତାଣୁ ଜନିତ ରୋଗ ନାଇଁ କି କରୋନା ହେଲା। ତାପରେ 10 ନମ୍ବର ଦେଖିବା କ'ଣ କହିଛି ନା ଖାଦ୍ୟରେ ଥିବା ଉପାଦାନକୁ କ'ଣ କୁହାଯାଏ? ଖାଦ୍ୟରେ ଥିବା ଉପାଦାନକୁ କ'ଣ କୁହାଯାଏ? ଜାତୀୟ ଖାଦ୍ୟ, ଅପସନ୍ ବି ଭିଟାମିନ୍, ଅପସନ୍ ସି ପୋଷକ, ଅପସନ୍ ଡି ଧାତୁ ସାର।
ପୋଷକ।
ପୋଷକ। ଖାଦ୍ୟରେ ଥିବା ଉପାଦାନକୁ ପୋଷକ କୁହାଯାଏ ହେଲା। 11 ନମ୍ବର ଦେଖିବା, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ କେଉଁଟି ଅଧିକ ପରିମାଣରେ ଥାଏ? ମୁଁ ନା କହିଲି, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ କେଉଁଟି ଅଧିକ ପରିମାଣରେ ଥାଏ? ସ୍ନେହସାର, ଧାତୁ ସାର, ପୁଷ୍ଟିସାର, ଶ୍ୱେତସାର। ଏଇନା ପରା ବର୍ତ୍ତମାନ କହିଲି ପରା ଶ୍ୱେତସାର। ପୁଷ୍ଟିସାର କେ ଡାଲି ଜାତୀୟରେ କି ଥିବ?
ପୁଷ୍ଟିସାର।
ପୁଷ୍ଟିସାର ଡାଲି, ଡାଲି ଜାତୀୟ ପଦାର୍ଥରେ ପୁଷ୍ଟିସାର। ତେଲରେ?
ସ୍ନେହସାର।
ତେଲରେ ସ୍ନେହସାର। ତାପରେ ଆସିଲା ମିଠା, ମିଠା ଜାତୀୟ ଖାଦ୍ୟରେ ଶ୍ୱେତସାର।
ଶ୍ୱେତସାର।
ତାହେଲେ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ କେଉଁଟି ଅଧିକ ପରିମାଣରେ ଥାଏ? ସ୍ନେହସାର, ପୁଷ୍ଟିସାର, ଧାତୁ ସାର, ଶ୍ୱେତସାର।
ଶ୍ୱେତସାର।
ଶ୍ୱେତସାର ହେଲା। ତାପରେ ଦେଖିବା 12 ନମ୍ବର କ'ଣ ହୋଇଛି। ଶ୍ୱେତସାର ଜାତୀୟ ଖାଦ୍ୟରୁ କ'ଣ ପାଇଥାଉ? ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ଆମେ ଭାତରେ କ'ଣ ପାଇଥାଉ?
ଶ୍ୱେତସାର।
ମାନେ ଭାତରୁ ଆମେ ଶ୍ୱେତସାର ପାଇଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମ ଲାଭ କ'ଣ ହେବ? ଆମ ଶରୀର ବୃଦ୍ଧି ହେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, କି ହେବ?
ଶକ୍ତି।
ଶକ୍ତି ବଢ଼ିବ ହେଲା। ସେଇଥିପାଇଁ ଯେଉଁ ଲୋକମାନେ ଯେତେ ପରିଶ୍ରମ କରନ୍ତି, ସେମାନେ ସେତେ ଅଧିକ କ'ଣ କରନ୍ତି? ଭାତ ଖାଆନ୍ତି ବା ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଆନ୍ତି, ଭାତ ରୁଟି ହେଲା। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ କେଉଁ ଜାତୀୟ ଖାଦ୍ୟ ସାହାଯ୍ୟ କରିଥାଏ? ଅପସନ୍ ଏ ସ୍ନେହସାର, ସ୍ନେହସାର, ସ୍ନେହ ସାର। ଅପସନ୍ ବି କିଏ ନା ଅପସନ୍ ବି ହେଲା ତ ପୁଷ୍ଟିସାର, ପୁଷ୍ଟିସାର। ଅପସନ୍ ସି ଜୀବସାର, ଜୀବସାର। ଅପସନ୍ ଡି ହେଲା ଶ୍ୱେତସାର, ଶ୍ୱେତସାର। କ'ଣ କହୁଛି ଦେଖିବା। ସ୍ନାୟୁ ହେଲା, ଚର୍ମ, ବାଳ ଓ ନଖ ଗଠନରେ କେଉଁ ଜାତୀୟ ଖାଦ୍ୟ ସାହାଯ୍ୟ କରେ? କିଏ ସାହାଯ୍ୟ କରେ? ସ୍ନେହସାର ସାହାଯ୍ୟ କରେ। ସ୍ନେହସାରର କାମ କି? ଇଏ କିଏ ଚିକଣ ରଖିବ, ହଁ ନା ନାଇଁ? ଜୀବସାରର କାମ କି ନା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଶ୍ୱେତସାରର କାମ କି ନା ଶକ୍ତି ଯୋଗାଇବ, ହଁ ନା ନାଇଁ? ଶକ୍ତି ଯୋଗାଇବ। ପୁଷ୍ଟିସାରର କାମ କି? ଏ ପୁଷ୍ଟିସାରର କାମ ହେଉଛି କ'ଣ କରିବ ନା ନଖ ବାଳ ଗଠନରେ ସାହାଯ୍ୟ କରେ। ଯେତେବେଳେ ଆମେ କାଟି ହେଇଯାଉ କୌଣସି ଜାଗାରେ, ଆମେ କି ଖଣ୍ଡିଆ ହେଇଗଲେ କି କରେ, ମାନେ 2-4 ଦିନ ଭିତରେ, 6-7 ଦିନ ଭିତରେ କ'ଣ ହେବ ନା ଆମର ଏଇ ଯେ କଟା ଜାଗାଟା କି ହେବ? ପୁରିଯାଏ ନା ନାଇଁ? ଭଲ ହେଇଯାଏ। ସେ ଭଲ ହେବାରେ କିଏ ସାହାଯ୍ୟ କରେ?
ଏଇ ପୁଷ୍ଟି ସାର ହିଁ ସାହାଯ୍ୟ କରେ। ତାହେଲେ ନଖ, ବାଳ, ସ୍ନାୟୁ ଗଠନରେ କିଏ ସାହାଯ୍ୟ କରେ? ହେଲା। ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ? ଏକରେ ଶକ୍ତି ଆବଶ୍ୟକ, ହଁ ନା ନାହିଁ?
ହଁ।
ଶକ୍ତି ଆବଶ୍ୟକ। ଜଳ ଆବଶ୍ୟକ। ଜଳ ନହେଲେ ଆମେ ବଞ୍ଚିପାରିବା? ଜଳ ନହେଲେ ବଞ୍ଚିପାରିବା ନାହିଁ। ଜଳ ହିଁ ଜୀବନ। ତାପରେ ଅପସନ୍ ସି ଭିଟାମିନ୍। ଭିଟାମିନ୍ ଆବଶ୍ୟକ ନା ନାହିଁ?
ହଁ।
ତାପରେ ଅପସନ୍ ଡି ସମସ୍ତ।
ଏ ସମସ୍ତ।
ସମସ୍ତ। କିଏ ପଚା ସଢ଼ା ଓ ଦୂଷିତ ପଦାର୍ଥରେ ବସି ରୋଗ ସୃଷ୍ଟି କରେ?
ମାଛି।
ମାଛି। ହେଲା। କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା କେଉଁ ଜଳ ଅଧିକ ବିଶୁଦ୍ଧ? ବିଶୁଦ୍ଧ ମାନେ ଜଣେ ଶୁଦ୍ଧ।
ନଳକୂପ।
କିଏ ଅଛି? ପୋଖରୀ ଜଳ, କୂଅ ଜଳ, ନଦୀ ଜଳ, ନଳକୂପ। କିଏ?
ନଳକୂପ।
ନଳକୂପ। କେଉଁ ଜଳ ବ୍ୟବହାର କଲେ ଚର୍ମ ରୋଗ ହୁଏ? ଫୁଟା ଜଳ, ନଳକୂପ ଜଳ, ବିଶୁଦ୍ଧ ଜଳ, ଦୂଷିତ ଜଳ।
ଦୂଷିତ।
ଦୂଷିତ ଜଳ ବ୍ୟବହାର କଲେ କ'ଣ ରୋଗ ହେବ ନା ଚର୍ମ ରୋଗ ହୁଏ। ହେଲା। ଜଳକୁ କ'ଣ କଲେ ଜଳ ବିଶୁଦ୍ଧ ହୋଇଥାଏ? ଥଣ୍ଡା କଲେ, ବରଫରେ ପରିଣତ କଲେ, ଛାଣିଲେ, ଫୁଟାଇଲେ।
ଫୁଟାଇଲେ।
ଫୁଟାଇଲେ ହେବ, ଫୁଟାଇଲେ। ବୁଝିହେଲା? ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ କିଏ?
ମାଛି।
ମାଛି। ଏ ହଇଜା ଗୁଡ଼ିକ ଆମେ ଖାଦ୍ୟ ଖାଇଲେ ଯାଇକରି, ପଚାସଢ଼ା ଖାଦ୍ୟ ଖାଇଲେ କ'ଣ ହେବ? ବାସି ଖାଦ୍ୟ, ପଚାସଢ଼ା ଖାଦ୍ୟ ଖାଇଲେ କ'ଣ ହେବ ନା ହଇଜା ରୋଗ ହେବ। ହେଲା। କାହା ଦ୍ୱାରା ବାତ ଜ୍ୱର ସଂକ୍ରମିତ ହୁଏ? ମାଇକ୍ୟୁଲେକ୍ସ ମଶା, ମାଇ ଏନଫିଲିସ୍ ମଶା, ଏଡିସ୍ ମଶା, ମୂଷା।
ମାଇକ୍ୟୁଲେକ୍ସ।
ମାଇକ୍ୟୁଲେକ୍ସ ଦ୍ୱାରା କ'ଣ ହୁଏ ନା ବାତ ଜ୍ୱର ହୁଏ। ମାଇ ଏନଫିଲିସ୍ ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ହେଲା। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ ଏବଂ ମୂଷା ଦ୍ୱାରା ପ୍ଲେଗ ରୋଗ।
ପ୍ଲେଗ ରୋଗ।
ତାପରେ କୁହ, ଆମ ଶରୀର ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଖାଦ୍ୟକୁ କ'ଣ କୁହାଯାଏ? ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଆମ ଶରୀର, ତାକୁ କ'ଣ କୁହାଯାଏ? କିଏ କୁହାଯାଏ? ପୋଷକ, ସୁଷମ ଖାଦ୍ୟ, ଜାତୀୟ ଖାଦ୍ୟ, ଭିଟାମିନ୍।
ଭିଟାମିନ୍।
ଭିଟାମିନ୍ ବା ଏଠି ଦେଇଥିବ ଜୀବସାର କି ଭିଟାମିନ୍। ଭିଟାମିନ୍କୁ ଓଡ଼ିଆରେ କି କୁହାଯାଏ? ଭିଟାମିନ୍କୁ ଓଡ଼ିଆରେ ଜୀବସାର କୁହାଯାଏ। ହେଲା। କ୍ଷୀର, ଲହୁଣୀ, କଲିଜାରୁ କେଉଁ ଭିଟାମିନ୍ ମିଳିଥାଏ? କ୍ଷୀର, ଲହୁଣୀ, କଲିଜାରୁ କେଉଁ କେଉଁ ଭିଟାମିନ୍ ମିଳିଥାଏ? Vitamin B, vitamin C, vitamin A, vitamin D.
Vitamin A.
Vitamin A ନାଇଁ କି? ପାଉଁରୁଟି, ଡାଲି, ମାଛରେ କେଉଁ ଭିଟାମିନ୍ ମିଳେ? ପାଉଁରୁଟି, ଡାଲି, ମାଛରେ କେଉଁ ଭିଟାମିନ୍ ମିଳେ? Vitamin A, vitamin B, vitamin E, vitamin K. Vitamin B ମିଳେ।
ବି।
ବି ମିଳେ ପାଉଁରୁଟି ଏବଂ ଡାଲିରୁ। ଲେମ୍ବୁ, କଞ୍ଚା ଲଙ୍କା, ତଟକା ପନିପରିବାରେ କେଉଁ ଭିଟାମିନ୍ ମିଳିଥାଏ? ଲେମ୍ବୁ ଅଛି, ଲେମ୍ବୁ କେମିତି ଲାଗେ?
ଖଟା।
ଖଟା ଲାଗେ। ଯେତେ ସବୁ ଖଟା ଜାତୀୟ ଖାଦ୍ୟ ପଦାର୍ଥରେ କେଉଁ ଭିଟାମିନ୍ ଥାଏ? ଯେତେ ସବୁ ଖଟା ଜାତୀୟ ଖାଦ୍ୟ ପଦାର୍ଥରେ ଭିଟାମିନ୍ କି ଥାଏ? ଭିଟାମିନ୍ ସି ଥାଏ। ବୁଝିପାରିଲୁ? ଖଟା ତେନ୍ତୁଳି ଫେନ୍ତୁଳି ସବୁ ଦେଇଥିବ, ହେଲା। ତେନ୍ତୁଳି ଦେଇଥିବ, ଲେମ୍ବୁ ଦେଇଥିବ, ଅଁଳା। ଅଁଳା ଖଟା ଲାଗେ ନା ନାହିଁ? ଅଁଳା ବି ଖଟା ଲାଗେ। ତେଣୁ ଯେତେ ସବୁ ଖଟା ଜାତୀୟ ଖାଦ୍ୟ ପଦାର୍ଥରେ କେଉଁ ଭିଟାମିନ୍ ଥାଏ ନା ଭିଟାମିନ୍ ସି ଥାଏ। ହେଲା। ମାଂସ, ଅଣ୍ଡା, ଛୋଟ ମାଛରେ କେଉଁ ଭିଟାମିନ୍ ଥାଏ କୁହ? ମାଂସ, ଅଣ୍ଡା, ଛୋଟ ମାଛରେ କେଉଁ ଭିଟାମିନ୍ ଥାଏ? Vitamin B, vitamin C, vitamin D, vitamin K. Vitamin D ଥାଏ। ହେଲା। ମାଂସ, ଅଣ୍ଡା, ଛୋଟ ମାଛରେ। ହେଲା। ଆମେ ଖାଉଥିବା ଲୁଣ ନିମ୍ନୋକ୍ତ କ'ଣ ଅଟେ? ଲୁଣ ଗୋଟିଏ କ'ଣ? ଜୀବସାର, ଭିଟାମିନ୍ କି, ସ୍ନେହସାର, ଶ୍ୱେତସାର, ଧାତୁ ସାର।
ସାର।
NaCl। ଧାତୁ ସାର କିଏ? ଧାତୁ କିଏ ନା ଆଇରନ୍। ଆଇରନ୍ ବଟିକା ଖାଉଛୁ ଆମେ, ଧାତୁ ସେଇଟା ଧାତୁ ସାର। ହେଲା। ରକ୍ତ ତିଆରି କରିବାରେ କେଉଁ ଖାଦ୍ୟ ସାହାଯ୍ୟ କରେ? ଏଇଟା ଦେଖ, ରକ୍ତ ତିଆରି କରିବାରେ କେଉଁ ଖାଦ୍ୟ ସାହାଯ୍ୟ କରେ? ଧାତୁ ସାର, ସ୍ନେହ ସାର, ଶ୍ୱେତ ସାର, ଜୀବସାର। ରକ୍ତ ତିଆରି କରିବାରେ କେଉଁ ଖାଦ୍ୟ ରକ୍ତ ତିଆରି କରିବାରେ କେଉଁ ଖାଦ୍ୟ ସାର ସାହାଯ୍ୟ କରେ? କେଉଁ ଖାଦ୍ୟ ସାହାଯ୍ୟ କରେ? ଦେଖ, ରକ୍ତ ତିଆରି କରେ କିଏ? ତୁମେ ହେଉଛ କିଶୋର, ହଁ ନା ନାଇଁ? ଅଙ୍ଗନବାଡ଼ିକେ ଯାଉନ ନା, କିଶୋର ବାଳକ ବାଳିକା, ମାନେ କିଶୋର ବାଳିକା ମାନଙ୍କୁ ନାଇଁ, ବାଳକ ମାନେ, ବାଳକ ନାହିଁ, ବାଳକମାନଙ୍କୁ ଦିଆଯାଏ ଆଇରନ୍ ବଟିକା। ଆଇରନ୍ ବଟିକା ଦିଆଯାଏ ନା ନାଇଁ ଅଙ୍ଗନବାଡ଼ିରେ? ଆଇରନ୍ ଗୋଟେ କ'ଣ ନା ଆଇରନ୍କୁ ଓଡ଼ିଆରେ କି କୁହାଯାଏ ନା ଲୌହ ବଟିକା, ନାଇଁ କି? ଲୌହ। ଏହାର କାମ କି ନା ଆମ ଶରୀରରେ କି କରିବ ନା ରକ୍ତ ତିଆରି କରିବ। ହେଲା, ଲୌହର କାମ କି ନା ଆମ ଶରୀରରେ କି କରିବ ନା ରକ୍ତ ତିଆରି କରିବ। ହେଲା, ତାହେଲେ ଲୌହ ଗୋଟେ କି ରକ୍ତ ତିଆରି କରିବାରେ ସାହାଯ୍ୟ କରେ କିଏ?
ଲୌହ।
ଲୌହ ଅର୍ଥ କି? ଲୌହ ଗୋଟେ କି ଗୋଟେ ଧାତୁ, ହଁ ନା ନାଇଁ? ଲୌହ ଗୋଟେ ଧାତୁ ନା ନାଇଁ? ଲୌହ ଗୋଟେ ଧାତୁ। ଏଇ ଲୌହ ଯେ ଲୌହ ଗୋଟେ ଧାତୁ, ତେଣୁ ଏହା ଏକ ଧାତୁ ସାରରେ ଯିବ। ଧାତୁ ସାର ତ ଧାତୁ ସାର। ତାହେଲେ ଧାତୁ ସାର ରକ୍ତ ତିଆରିରେ ସାହାଯ୍ୟ କରେ। ହେଲା ନା ବୁଝିହେଲା? ରକ୍ତ ତିଆରି କରିବାରେ କେଉଁ ଖାଦ୍ୟ ସାହାଯ୍ୟ କରେ? ତାହେଲେ କିଏ ନା ଧାତୁ ସାର। ଏଡିସ୍ ମଶା ଦ୍ୱାରା କେଉଁ ଜ୍ୱର ହୋଇଥାଏ? ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ, ଜ୍ୱର ହୋଇଥାଏ କୁହ? ଏଡିସ୍ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ ନା ଡେଙ୍ଗୁ ଜ୍ୱର, ଅପସନ୍ ବି ହେଉଛି ବାତ ଜ୍ୱର, option C malaria, option D ମିଳିମିଳା। କିଏ?
ଡେଙ୍ଗୁ।
ଡେଙ୍ଗୁ ରୋଗ। କେଉଁ ପରିବେଶ ରୋଗ ସୃଷ୍ଟିର କାରଣ ହୋଇଥାଏ? ଅସ୍ୱାସ୍ଥ୍ୟକର ପରିବେଶ।
ଅସ୍ୱାସ୍ଥ୍ୟକର ପରିବେଶ।
ପନିପରିବାକୁ ଅଧିକ ସିଝାଇଲେ ସେଥିରେ ଥିବା କେଉଁଟି ନଷ୍ଟ ହୋଇଯାଏ? ନାଇଁ, ରଙ୍ଗ, ସ୍ୱାଦ, ଭିଟାମିନ୍, ରୋଗ ଜୀବାଣୁ।
ଭିଟାମିନ୍।
ଭିଟାମିନ୍। ଆମେ ଯେ ଖାଦ୍ୟକୁ କି କରୁ, ଆମେ ବେଶୀ ଯଦି ସିଝେଇବା କି ହେବ ନା, ଆମ ସବୁ ଭିଟାମିନ୍ଟା ପଳେଇବ। ଆମେ ଖାଲି ସେଇ ଖାଦ୍ୟଟା ହିଁ ପେଟ ପୁରିବା ପାଇଁ ଖାଇବା। ଆମେ କିଛି ସେଠୁ କି ପାଇବାନି, ସେଠୁ ଆମେ କିଛି, ସେଠାରୁ ଆମେ ସେଇ ଖାଦ୍ୟରୁ ଆମେ କିଛି କି ଭିଟାମିନ୍ ପାଇବାନି, ଖାଲି ଆମେ ଖାଦ୍ୟଟା ଖାଲି ପେଟ ଭରିବା ପାଇଁ ଖାଇବା। କେଉଁ ଜାତୀୟ ଖାଦ୍ୟ ଆମ ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ? କେଉଁ ଜାତୀୟ ଖାଦ୍ୟ ଆମ ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ମାନେ ଶ୍ୱେତସାର କି କରେ? ଶ୍ୱେତସାର ଶକ୍ତି ଯୋଗାଇଥାଏ, ଶକ୍ତି ଯୋଗାଇଥାଏ। କିନ୍ତୁ ଅଧିକ ଯଦି ଶକ୍ତି ଦରକାର ଆମର, ତାହେଲେ କାହା ପାଖରୁ ପାଇଥାଉ? ସ୍ନେହସାର ପାଖରୁ। କିଏ? ସ୍ନେହସାର ପାଖରୁ ପାଇଥାଉ ଅଧିକ ସ୍ନେହସାର। ନା ବୁଝିପାରିଲୁନି? ଶକ୍ତି ଯୋଗାଇ କିଏ ନା ଶ୍ୱେତସାର। କିନ୍ତୁ ଅଧିକ ମାତ୍ରାରେ ଯଦି ଆମ ଶକ୍ତି ଆବଶ୍ୟକ, ତାହେଲେ ସେଇ ଅଧିକ ଶକ୍ତିଟା କିଏ ଦେବ? ସ୍ନେହସାର। ହେଲା। କେତେ ଘନ ସେଣ୍ଟିମିଟର ଦୂଷିତ ପୋଖରୀର ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାନ୍ତି? 1, 2, 3, 4।
1।
1। କେଉଁଟି ବିଶୋଧକ ଅଟେ? ହେଲା, ବିଶୋଧକ ଅଟେ କିଏ ମାନେ ବିଶୋଧନ କରେ। ହେଲା, ଚୂନ। ଯେ କୂଅରେ ପାଣି, କୂଅ ପାଣି ସଫା କରିବା ପାଇଁ କି କରାଯାଏ? ଚୂନ ପକାଉ ନା ନାଇଁ? ଚୂନ ପକାଉ। ବ୍ଲିଚିଂ ପାଉଡ଼ର, କ୍ଲୋରିନ୍, କ୍ଲୋରିନ୍ ପକାଉ। କ୍ଲୋରିନ୍ ବଟିକା ଗୋଟେ ଅଛି, ହେଲା, ପକାଇଦିଅ, ପୁରା କ୍ଲିଅର କରିଦେବ ପାଣିକୁ। ହେଲା, ତାହେଲେ ଏ ସମସ୍ତ ଚୂନ ବି ପକାଯାଏ, ବ୍ଲିଚିଂ ପାଉଡ଼ର ବି ଆଉ କ୍ଲୋରିନ୍ ବି। ହେଲା, ଏମାନଙ୍କ ମଧ୍ୟରୁ କେଉଁଟି ଉଦ୍ଭିଜ ପୁଷ୍ଟିସାର? ହେଲା, ଉଦ୍ଭିଜ ପୁଷ୍ଟିସାର ମାଛ, ଅଣ୍ଡା, ମାଂସ, ବୁଟ।
ବୁଟ।
ବୁଟ ଡାଲି ଜାତୀୟ ଖାଦ୍ୟ ଗୋଟେ କି ଉଦ୍ଭିଦରୁ ମିଳେ ନାଇଁ? ବୁଟଟା ଗୋଟେ କି ଡାଲି ଜାତୀୟ ଖାଦ୍ୟ। ଏମାନଙ୍କ ମଧ୍ୟରୁ କେଉଁଟି ଧାତୁ ସାର ନୁହେଁ? ହେଲା, ଏମାନଙ୍କ ମଧ୍ୟରୁ କେଉଁଟି ଧାତୁ ସାର ନୁହେଁ? ମକା, ମାଣ୍ଡିଆ, ଡିରେ ହେଲା ଧାତୁ ସାର, ସି ହେଲା ଘିଅ। ହେଲା, ଘିଅଟା ଗୋଟେ କି ସ୍ନେହ ସାର? ସ୍ନେହ ସାର, ଏ ଘିଅ ହେବନି। ହେଲା, ଏମାନଙ୍କ ମଧ୍ୟରୁ କେଉଁଟି ଖାଇବା ପାଇଁ ଉପଯୁକ୍ତ? ବାସି ବରା ଖାଇବା ପାଇଁ ଉପଯୁକ୍ତ? ଗରମ ରୁଟି?
ଗରମ ରୁଟି।
ଖୋଲାରେ ଥିବା ମିଠେଇ, ଖୋଲାରେ ଥିବା ମିଠେଇ, ବାସି ପାଉଁରୁଟି, ଏଇ ଗରମ ରୁଟି ହିଁ ଅପସନ୍ ହେବ ନାଇଁ କି ସାର୍? ଏମାନଙ୍କ ମଧ୍ୟରୁ କେଉଁଟି ବିଶୋଧକ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ବିଶୋଧକ ନୁହେଁ? ମାନେ କିଏ ବିଶୋଧକ ମାନେ ଅର୍ଥ କି? ବିଶୋଧକ ମାନେ କିଏ ସଫା କରିପାରେ ନାହିଁ। ହେଲା, ଚୂନ,
ହଁ, ସଫା କରେ।
ବ୍ଲିଚିଂ ପାଉଡର,
ସଫା କରେ।
କ୍ଲୋରିନ୍,
ସଫା କରେ।
କ୍ଲୋରିନ୍ ଟିକେ, ହଁ, ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ସଫା କରେ ନାହିଁ। କିଏ ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ? କିଏ? ଅପସନ୍ ଏ କୁକୁଡ଼ା, ଅପସନ୍ ସି ମଶା, ଅପସନ୍ ବି ମାଛି, ଅପସନ୍ ଡି ବିଲେଇ। କିଏ?
ମାଛି।
ମାଛି। ରୋଗର ବାହକ କିଏ? ମଶା, ମାଛି, ମୂଷା।
ମୂଷା।
ହଁ। ଜଣେ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଦରକାର? 3 ଲିଟର, 4 ଲିଟର, 5 ଲିଟର, 6 ଲିଟର। କେତେ ଲିଟର? 4 ଲିଟର ହେଲା, ବୁଝିଲା? ଆମର ବାଳ ଓ ନଖ ଗଠନ କରୁଥିବା ଖାଦ୍ୟ ସାର ନାମ କ'ଣ? ଆମ ଯେ ବାଳ ନଖ ଗଠନ କିଏ କରେ? ସ୍ନେହ ସାର କରେ, ଶ୍ଵେତ ସାର କରେ, ଜୀବ ସାର କରେ, ପୁଷ୍ଟି ସାର?
ହଁ, ପୁଷ୍ଟି ସାର କରେ।
ମୂଷା ମାନେ କେଉଁ ରୋଗର ବାହକ? ମ୍ୟାଲେରିଆ, ପ୍ଲେଗ, ଡେଙ୍ଗୁ, ହଇଜା।
ପ୍ଲେଗ।
ପ୍ଲେଗ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କିଏ ବଢ଼ାଇଥାଏ? ପୁଷ୍ଟିସାର, ଧାତୁସାର, ଶ୍ଵେତସାର, ଜୀବସାର। ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ କିଏ ବଢ଼ାଇଥାଏ?
ଶ୍ଵେତସାର।
ଶ୍ଵେତସାର କ'ଣ କରେ? ଶକ୍ତି ଯୋଗାଏ। ପୁଷ୍ଟିସାର କାମ କି? ସେ ବାଳ ନଖ ଗଠନରେ ସାହାଯ୍ୟ କରେ, ହେଲା। ଧାତୁ ସାରର କାମ କି? ଅସର କି ଯେ ଲୌହ ବଟିକା ଥାଏ, ଲୌହ ହେଲା, ରକ୍ତ ତିଆରିରେ ସାହାଯ୍ୟ କରିବ ଧାତୁ ସାର, ହେଲା। ଏବଂ ଆଉ ଗୋଟେ କି ଆସିଲା? ଜୀବସାର। ଭିଟାମିନ୍ କି? ଭିଟାମିନ୍ ଜୀବସାର ଯେ ଜୀବସାର କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ନଡ଼ିଆରେ କେଉଁ ଖାଦ୍ୟ ସାର ଅଧିକ ଥାଏ? ନଡ଼ିଆରେ କେଉଁ ଖାଦ୍ୟ ସାର ଅଧିକ ଥାଏ କୁହ ନା? ଶ୍ଵେତସାର, ଧାତୁ ସାର, ସ୍ନେହ ସାର, ପୁଷ୍ଟିସାର। ନଡ଼ିଆଟା କ'ଣ ହୁଏ? 49 ହୁଏ। ନଡ଼ିଆ ତେଲ ହୁଏ, ଜାଣିଛ ତ ନାନୀ? ନଡ଼ିଆରୁ ତେଲ ବାହାରେ। ତେଲ ଅଛି ମାନେ କି ଅଛି? କେଉଁ ସାର ଅଛି? କେଉଁ ଖାଦ୍ୟ ସାର ଅଛି? ପୁଷ୍ଟି ସାର ଅଛି, ଧାତୁ ସାର ଅଛି, ସ୍ନେହ ସାର ଅଛି? ନାଇଁ ନି?
ହଁ।
ସ୍ନେହ ସାର ରହିବ ନା, ତେଲ ଅଛି ନା ଏଇଟା। କେଉଁଟିରେ ଶ୍ଵେତସାର ଅଧିକ ପରିମାଣରେ ଥାଏ? ମାଂସ, ଲହୁଣୀ, ଘିଅ, ରୁଟି।
ରୁଟି।
ରୁଟିରେ। କେଉଁଟି ହାତକୁ ତେଲିଆ ଲାଗେ? ଆଳୁ, ଚୁଡ଼ା, ଭାତ, ଘିଅ।
ଘିଅ।
କେଉଁଟିରେ ସ୍ନେହସାର ଥାଏ? ତେଲ, ମଇଦା, ସୁଜି, କଦଳୀ।
କି?
କେଉଁଟିରେ ସ୍ନେହସାର ଥାଏ? ତେଲ, ମଇଦା, ସୁଜି, କଦଳୀ।
ତେଲ।
କେଉଁ ଖାଦ୍ୟଟି ପ୍ରାଣୀଜ ପୁଷ୍ଟିସାର ହେଲା? କେଉଁ ଖାଦ୍ୟଟି ପ୍ରାଣୀଜ ପୁଷ୍ଟିସାର? ପୁଷ୍ଟିସାର ଅର୍ଥାତ୍ ଦୁଇ ପ୍ରକାର ହେଲା। ଗୋଟେ ଉଦ୍ଭିଜ ପୁଷ୍ଟିସାର, ଅର୍ଥାତ୍ ଗଛରୁ ଯେଉଁ ପୁଷ୍ଟିସାରଟା ମିଳେ, ଡାଲି ଜାତୀୟ, ହଁ ନା ନାଇଁ? ମୁଗ, ବିରି, ହଁ ନା, ଡାଲି ଜାତୀୟ। ଆଉ ଗୋଟେ ଆସିଲା ପ୍ରାଣୀଜ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର, ପ୍ରାଣୀଜ ପୁଷ୍ଟିସାର କିଏ? ଦେଖିବା, ଅପସନ୍ ଦେଉଛି ହେଲା। ଡାଲି, ଡାଲି ଗୋଟେ ଉଦ୍ଭିଦ ନା ପ୍ରାଣୀ?
ଉଦ୍ଭିଦ।
ଉଦ୍ଭିଦ। ଏ ହବନି ତାହେଲେ। ଶିମ୍ବ, ଶିମ୍ବ ମାନେ କେଟା? ସେଟା କ'ଣ ଶିମ୍ବ? ଆମେ ଝଟୁଆ କହୁ, ଝଟୁଆ ଆମର କି ଦେଖିଛୁ? ସେଇଟା ଶିମ୍ବ। ଶିମ୍ବ ଗୋଟେ କି ଉଦ୍ଭିଦ ହେଲା। ତାହେଲେ ଆସିଲା କ୍ଷୀର।
ଉଦ୍ଭିଦ।
କ୍ଷୀର ଉଦ୍ଭିଦ ନା ପ୍ରାଣୀର? ପ୍ରାଣୀର। ଏଇଟା ହେଉଛି କ୍ଷୀରଟା ହବ ତାହେଲେ 53ଟା। ତାହେଲେ କ୍ଷୀର ହେଉଛି ଗୋଟେ କି ପ୍ରାଣୀଜ। ସୋୟାବିନ୍ ଗୋଟେ ସୋୟାବିନ୍ ଗଛ ଅଛି, ଜାଣିଛୁ? ସୋୟାବିନ୍ ଗୋଟେ ଉଦ୍ଭିଦ। ଏବେ ତେଲ ବି, ଡାଲି ବି ଉଦ୍ଭିଦ, ଶିମ୍ବ ବି ଉଦ୍ଭିଦ ହେଲା। କେବଳ କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ଥାଏ। ଭିଟାମିନ୍ ସି କୁ ଛାଡ଼ି ଦେଇକିରି ସବୁ ପ୍ରକାର ଆଉ ସମସ୍ତ ପ୍ରକାର ଭିଟାମିନ୍ ଥାଏ। କେଉଁଠିରେ? ହଁ, କ୍ଷୀରରେ। କ୍ଷୀରରେ ସବୁ ପ୍ରକାର, କ୍ଷୀର ଖାଇଲେ ଆମେ ସବୁ ପ୍ରକାର ଭିଟାମିନ୍ ପାଇଥାଉ। ସେଇଟା ଥିଲା। ହଇଜା ଓ ଆମାଶୟ ରୋଗର ପ୍ରଧାନ ବାହକ କିଏ? ପ୍ରଧାନ ବାହକ କିଏ? ମଶା, ମାଛି, ବାୟୁ, ସାଁବାଳୁଆ।
ମାଛି।
ମାଛି। 66 ଦେଖିବା। ମାଛି। ହଇଜା ଓ ଆମାଶୟ ରୋଗର ପ୍ରଧାନ ବାହକ ହେଉଛନ୍ତି କିଏ ନା ମାଛି। ଖାଦ୍ୟକୁ ଦୂଷିତ କରିବାରେ କିଏ ପ୍ରଧାନ? ମଶା, ଟିଙ୍କ, ମାଛି, ଜଳ। କିଏ?
ମାଛି।
ମାଛି।
ଶରୀରର ବୃଦ୍ଧି ଓ କ୍ଷୟ ପୂରଣ କରୁଥିବା, ଶରୀରର ବୃଦ୍ଧି ଓ କ୍ଷୟ ପୂରଣ କରୁଥିବା ଖାଦ୍ୟର ନାମ କ'ଣ? ଶ୍ୱେତସାର, ଜୀବସାର, ସ୍ନେହସାର, ପୁଷ୍ଟିସାର। ଆମର ଯେ କାଟି ହେଇଗଲା ଫଳରେ, କାଟି ହେଇଗଲା ପରେ କିଛି ଦିନ ପରେ ଆମର କି ଯାଏ ଆପେ ଆପେ ଭଲ ହେଇଯାଏ ନା ନାହିଁ? ସେଇଟା କିଏ ସାହାଯ୍ୟ କରେ?
ପୁଷ୍ଟିସାର।
ପୁଷ୍ଟିସାର। କଳକାରଖାନା ଓ ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ଲେଗ ରୋଗ ହୋଇଥାଏ। ପ୍ଲେଗ ରୋଗ କାହା ଦ୍ୱାରା ହୋଇଥାଏ?
ମୂଷା।
ସ୍ୱାଇନ୍ ଫ୍ଲୁ ହୋଇଥାଏ। ସ୍ୱାଇନ୍ ଫ୍ଲୁ ଘୁଷୁରୀ କୁହନ୍ତି ନା, ଘୁଷୁରୀମାନଙ୍କ ଦ୍ୱାରା। ବାତ ଜ୍ୱର, ବାତ ଜ୍ୱର କାହା ଦ୍ୱାରା ହୋଇଥାଏ? ବାତ ଜ୍ୱର କାହା ଦ୍ୱାରା ହୋଇଥାଏ? ବାତ ଜ୍ୱର ହୋଇଥାଏ ମାଇ କ୍ୟୁଲେକ୍ସ ମଶା ନାଇକି। ଏବଂ ଶ୍ୱାସ ରୋଗ ନାହିଁ, ଯେତେବେଳେ ଧୂଆଁ ଯେତେବେଳେ ବାଇରେ ବି ହେଇଯାଏ, ସେତେବେଳେ ନିଶ୍ୱାସ ନେଇପାରୁ, କେତେ କଷ୍ଟ ଅନୁଭବ ହୁଏ ନା ନାହିଁ? କେତେ କଷ୍ଟ ଅନୁଭବ ହୁଏ ନା? ବହୁତ କଷ୍ଟ ଅନୁଭବ ହୁଏ ନା? ତାହେଲେ ବାୟୁ ଦୂଷିତ ହେଲେ ବା ଧୂଆଁ ବା ଧୂଳିକଣା ଦ୍ୱାରା କେଉଁ ରୋଗ ହୋଇଥାଏ? ତାହେଲେ ଶ୍ୱାସ ରୋଗ ହୋଇଥାଏ। ଶ୍ୱାସ ରୋଗ ହେଲେ କ'ଣ ହେବ? ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି। ନିଶ୍ୱାସ ପ୍ରଶ୍ୱାସ ଆମେ କ'ଣ କରିବା? ନେଇପାରିବା ନାହିଁ। ଦେହକୁ ଚିକଣ, ସୁନ୍ଦର ଓ ତାପ ଶକ୍ତି ଯୋଗାଉଥିବା ଖାଦ୍ୟ କିଏ କୁହ ନା? ଚିକଣ ରଖିବ ଦେହକୁ କିଏ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର।
ସ୍ନେହସାର।
ତେଲ, ସୋରିଷ, ନଡ଼ିଆ ଆଦି କି ପ୍ରକାରର ଖାଦ୍ୟ? ଧାତୁସାର, ତନ୍ତୁ ଜାତୀୟ ଖାଦ୍ୟ, ପୁଷ୍ଟିସାର, ସ୍ନେହସାର।
ସ୍ନେହସାର।
ମାଛ, ମାଂସ, ଅଣ୍ଡା, ଛେନା ଆଦି କି ପ୍ରକାର ଖାଦ୍ୟ? ମାଛ, ମାଂସ, ଅଣ୍ଡା, ଛେନା ଆଦି କି ପ୍ରକାର ଖାଦ୍ୟ? ଉଦ୍ଭିଦଜ ପୁଷ୍ଟିସାର, ପ୍ରାଣୀଜ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। କୁହ ନା ଏଠି ମାଛ, ମାଂସ, ଅଣ୍ଡା, ଛେନା ଏଇ ଖାଦ୍ୟ ଗୁଡ଼ିକ ପ୍ରାଣୀରୁ ମିଳେ ନା ଉଦ୍ଭିଦରୁ ମିଳେ? ପ୍ରାଣୀମାନେ କ'ଣ ଜାଣିଛ ତ? ପ୍ରାଣୀମାନେ, ପ୍ରାଣୀର ଅର୍ଥ ହେଉଛନ୍ତି ସବୁ ଜୀବ ଯେ ଚାଲି ବୁଲୁଛି, ହେଲା? ଯେ ଚାଲି ବୁଲୁଥିବା ତାକୁ କି କୁହାଯାଏ? ପ୍ରାଣୀ। ଉଦ୍ଭିଦ କି? ଉଦ୍ଭିଦ ହେଉଛି ଗଛ, ହେଲା? ନହେଲେ କହିବୁ ଯାହାର ଜୀବନ ଅଛି ତାକୁ ପ୍ରାଣୀ କୁହାଯାଏ। ନାହିଁ, ଗଛର ବି ଜୀବନ ଅଛି ନା ନାହିଁ? ଗଛର ବି ଜୀବନ ଅଛି, ହେଲା? ଏଗୁଡ଼ିକ କି? ଏଗୁଡ଼ିକ କି କୁହାଯିବ? ଏଇ ଯେ ଚାଲି ବୁଲୁଛନ୍ତି ଯାହା। ତାହେଲେ କୁହ ନା, ମାଛ, ମାଂସ, ଅଣ୍ଡା, ଛେନା ଏଇଗୁଡ଼ିକ ପ୍ରାଣୀରୁ ମିଳେ ନା ଉଦ୍ଭିଦରୁ ମିଳେ?
ପ୍ରାଣୀ।
ପ୍ରାଣୀରୁ ମିଳେ। ଏହାକୁ ତାହେଲେ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ପୁଷ୍ଟିସାର, ହଁ ନି? ଏଗୁଡ଼ିକ ହେଉଛନ୍ତି ପୁଷ୍ଟିସାର। ଏଗୁଡ଼ିକ, ଏଇ ପୁଷ୍ଟିସାର ଗୁଡ଼ିକ ପ୍ରାଣୀଜରୁ ମିଳୁଥିବାରୁ ଏହାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ତାପରେ ମାଛ, ମାଂସ, ଅଣ୍ଡା, ଛେନା ଆଦି କି ପ୍ରକାର ଖାଦ୍ୟ ହେଲା? ଉଦ୍ଭିଦଜ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପ୍ରାଣୀଜ ପୁଷ୍ଟିସାର, ଅପସନ୍ ଡି ଶ୍ୱେତସାର। ପ୍ରାଣୀଜ ପୁଷ୍ଟିସାର ତାହେଲେ ନାଇଁ କି? ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଦରକାର କରୁଥିବା ଖାଦ୍ୟ ଡେସ୍। ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଜୀବସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। କିଏ? ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଦରକାର କରୁଥିବା ଖାଦ୍ୟ, ସ୍ୱାସ୍ଥ୍ୟ ରକ୍ଷା କରିବ କିଏ ନା ଜୀବସାର, ହଁ ନା? ଅପସନ୍ ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଦରକାର କରୁଥିବା ଖାଦ୍ୟ, ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଜୀବସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। କିଏ ନା ଅପସନ୍ ବି ହେଉଛି ଜୀବସାର। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ କ'ଣ? ଧାତୁ ସାର, ଜୀବସାର, ବିଶୋଧକ ସାର।
ବିଶୋଧକ।
ହେ, ଚୂନ, ଲୌହ, ଗନ୍ଧକ ଆଦି ଗୋଟେ ଗୋଟେ କ'ଣ? ବିଶୋଧକ। ଦେଖିବା, ଏ ହଁ, ବିଶୋଧକ କେ। ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ କ'ଣ? ଅପସନ୍ ଏ ଧାତୁ ସାର, ଅପସନ୍ ବି ବିଶୋଧକ, ଅପସନ୍ ସି ଜୀବସାର, ଅପସନ୍ ଡି ସାର। ଲୌହ କରିବା ରକ୍ତରେ ଲୌହ ଥାଏ। ଲୌହ ଗୋଟେ କି ନା ଧାତୁ ସାର। ଆଖୁ ରସର ଅନ୍ୟ ନାମ କ'ଣ? ଆଖୁ ରସର ଅନ୍ୟ ନାମ କ'ଣ? ମହୁଲି, ଦରୁଅ, ଲହୁଣୀ, ତୋରାଣୀ। କହ ନା, ମହୁଲି କୁହାଯାଏ ଆଖୁ ରସକୁ? ତୁ ଗୋଟେ ଅନୁମାନ କରି କହ ନା କେଉଁଠି ହେଇଥିବ। ଆଖୁ ରସର ଅନ୍ୟ ନାମ କ'ଣ? ମହୁଲି ହେଇଥିବ, ଲହୁଣୀ ଯେ ଲହୁଣୀ କ୍ଷୀରରୁ ବାହାରିଥିବ ନାକି? ତୋରାଣୀ, ତୋରାଣୀ ତ ଭାତରୁ। ଆଉ ଦରୁଅ, ଏ ଦରୁଅ ହେଇଥିବ ନାକି? ଏ ଦରୁଅଟା ଦେଖିବା, 75, ଅପସନ୍ ବି ଦରୁଅ। ଆଖୁ ରସର ଅନ୍ୟ ନାମ ତାହେଲେ କି? ଦରୁଅ। ଆଖୁ ରସ ଖାଇଛୁ ଯେ, ସେଇଟା ହେଉଛି ଆଖୁ ରସ। ପନିପରିବା, ପିଜୁଳି, ମାଣ୍ଡିଆ, ଚୁନା ମାଛ ଆଦିରେ ଅଧିକ ପରିମାଣରେ କ'ଣ ଥାଏ? ଜୀବସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁ ସାର, ଅପସନ୍ ଡି ପୁଷ୍ଟିସାର।
ପୁଷ୍ଟିସାର।
ପୁଷ୍ଟିସାର। ତୁମ ବୟସର ପିଲା ଦୈନିକ କେତେ ଓଜନର ସବୁଜ ପନିପରିବା ଖାଇବା ଆବଶ୍ୟକ? 75 ଗ୍ରାମ ହେଲା, ଅପସନ୍ ବି 80 ଗ୍ରାମ, ଅପସନ୍ ସି 100 ଗ୍ରାମ, ଅପସନ୍ ଡି 125 ଗ୍ରାମ। କେତେ ଗ୍ରାମ? ବୟସର ପିଲା ଦୈନିକ କେତେ ଓଜନର ସବୁଜ ପନିପରିବା ଖାଇବା ଆବଶ୍ୟକ? କେତେ ଓଜନର ନା 100 ଗ୍ରାମ ଓଜନର। ବହୁତ ଦିନ ଧରି କେଉଁ ସ୍ଥାନରେ ପନିପରିବା ସଂରକ୍ଷଣ କରାଯାଇପାରେ? ହେଲା, କେଉଁ ସ୍ଥାନରେ ବହୁତ ଦିନ ଧରି ଗୋଟେ ସ୍ଥାନରେ ସବୁଜ ପନିପରିବାକୁ ଆମେ ସଂରକ୍ଷଣ କରି ରଖିପାରିବା? ସ୍ଥାନଟିର ନାମ କ'ଣ? ହେଲା, ଏକ ବିଲ ରଖିପାରିବା, ବହୁତ ଦିନ ଧରି ରଖିପାରିବା। ତାପରେ ଆସିବ ରୋଷେଇ ଘରେ ରଖିପାରିବା, ବହୁତ ବହୁତ ଦିନ ଧରି ରଖିବା, 3-4 ମାସ ରଖିଦେବା ରୋଷେଇ ଘରେ। ବଜାରରେ ରଖିଦେବା, ବଜାରରେ। ଆଉ ଶୀତଳ ଭଣ୍ଡାର।
ଶୀତଳ।
ଶୀତଳ ଭଣ୍ଡାର। ଖଇର ମୂଳ ଉପାଦାନ କ'ଣ? ଖଇର ମୂଳ ଉପାଦାନ କ'ଣ? ଖଇ ଦେଖିଛେ? ଖଇର ମୂଳ ଉପାଦାନ, ଖଇଟି କେଉଁଥିରୁ ତିଆରି ହୁଏ? ଆଖୁରୁ, ବିରିରୁ, ଗହମ, ଧାନ।
ବି ନାଇଁ, ଇଏ ଆଖୁ।
ତୁ ଗାଁର ଛୁଆ ନା ତୁଇ କେଉଁଠୁ ଛୁଆ ଭାଇ? ତୁ କେଉଁଠୁ ଆସିଛୁ? ଖଇ ଖାଇଛୁ ଯେ?
ହଁ, ଧାନ।
ଧାନରୁ। ତୁ ଗାଁର ଛୁଆ। ବେସନ କେଉଁଥିରୁ ତିଆରି ହୁଏ କୁହ ନା? ବେସନଟି ବିରିରୁ, ବୁଟରୁ, କୋଳଥରୁ, ଗହମରୁ।
ବୁଟ।
ବୁଟରୁ। ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକ ଭାତ ଖାଇବାକୁ ଭଲ ପାଏ, ହଁ ନା ନାଇଁ? ଯିଏ ଅଧିକ ପରିଶ୍ରମ କରେ ସେ ଅଧିକ ଭାତ ଖାଇବାକୁ ଭଲ ପାଏ। କାରଣ ହେଉଛି କ'ଣ? ଏହା ପାଟିକୁ ମିଠା ଲାଗେ, ଠିକ୍? ଠିକ୍। କାରଣ କ'ଣ? ଯିଏ ବେଶୀ କାମ କରେ ସେ ବେଶୀ ଭାତ ଖାଏ। ଏହାର କାରଣ କ'ଣ? କାରଣ ଭାତ ପାଟିକୁ ମିଠା ଲାଗେ, ଏହା ପାଟିକୁ ନରମ ଲାଗେ, ଏହା ପାଟିକୁ ମିଠା ଲାଗେ, ଠିକ୍ କି? ଏହା ପାଟିକୁ ନରମ ଲାଗେ, ଠିକ୍ କି? ଭାତଟା ପାଟିକୁ ନରମ ଲାଗେନି ନା? ଏଟା ଠିକ୍ ହବ?
ନାଇଁ।
ଏଥିରୁ କାର୍ଯ୍ୟ କରିବାକୁ ଶକ୍ତି ମିଳେ।
ହଁ।
ହଁ, ଏଇଟା ହବ ଆନ୍ସର୍। ଏହା ଶୀଘ୍ର ହଜମ ହେଇଯାଏ। ଭିଟା ଅପସନ୍ ସି ହବ ତାହେଲେ ଆନ୍ସର୍। ଏଥିରୁ କାର୍ଯ୍ୟ କରିବାକୁ ଶକ୍ତି ମିଳେ। ହେଲା, ଆଜିର ଆଲୋଚନାକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।